ଆଜି ଗୋଟେ ନୂଆ ଢଙ୍ଗରେ ସଜନା ଶାଗ ଖଡ଼ିବା। ଲଙ୍କା, ଫୁଟଣ, ତେଲ, ପିଆଜ ପଡ଼ିଲା। ତାପରେ ପେଜ ଯୋଗଡ଼ା ହେଲା। ଏ ଶାଗ ସାଥିରେ ଏକ କଚୁଲି ଭାତ ଏଥିରେ ପଡ଼ିଲା ଏବଂ ଭାତଟା ଟିକେ ମେଲ୍ଟ କରାହେବ। କିଛି ଲୁଣ ଦିଆହେଲା ସ୍ୱାଦ ଅନୁସାରେ। ସଜନା ଶାଗକୁ ଆମେ ଭଲ କରିକି ଧୋଇଦେଲେ। ଧୋଇ ଦେଇକିରି ୟାକୁ ଏଥରକ ଶାଗ ଏଥିରେ ଏଥରକ ସଜନା ଶାଗ ପଡ଼ିଲା। କେତେ କଅଁଳିଆ କଅଁଳିଆ ଶାଗ! ବର୍ଷା ଦିନ ହେବାରୁ ଏ ସଜନା ଗଛରେ ଭଲ କଅଁଳିଆ କଅଁଳିଆ ଶାଗ ହେଇଛି। ଏ କଅଁଳିଆ କଅଁଳିଆ ଶାଗ ପେଜ ଭାତ ଦେଇ ଖଡ଼ିଲେ ବହୁତ ଟେଷ୍ଟି ଲାଗିବ। ସବୁ ଶାଗ କଡ଼େଇରେ ପଡ଼ିଗଲା। ଏଥର ଶାଗଟା ଟିକେ ମିଶାଯିବ ଭାତ ସହିତ। ପେଜ ଭାତ ସେଥିରେ ଟିକେ ମିଶିଗଲେ ଶାଗଟା ନରମ ହେବ ଆଉ ସଫ୍ଟ ମଧ୍ୟ ହେବ। ଏଠି ଶାଗଟି ନରମ ଆଉ ସଫ୍ଟ ହେଇଗଲା। ତାପରେ କିଛି ନଡ଼ିଆ ଆମେ ଏଥିରେ ନଡ଼ିଆ କୋରା କିଛି ମିଶାଇ ନେବା। ଶାଗଟି ବହୁତ ଚିକଣ ଆଉ ସଫ୍ଟ ହେବ ଏବଂ ଖାଇବାକୁ ବହୁତ ଭଲ ଲାଗିବ ପାଟିକି। ତାପରେ ଟିକେ ୟାକୁ ଗୋଳେଇ ଦେବା। ଶାଗଟା ଗୋଳିଆ ହେଇଗଲା। ହେଲା ଆମର ସଜନା ଶାଗ ପେଜ ଦିଆ ହେଇ ସଜନା ଶାଗ ଖରଡ଼ା ପ୍ରସ୍ତୁତ ହେଇଗଲା।